ଆଜି ବିଧାନସଭାରେ ଗୋଟେ ମୂଲ୍ୟବାନ କୋଶ୍ଚିନ୍ ଆସିଥିଲା, କୃଷିର ବିକାଶ, ଯନ୍ତ୍ରପାତି ଦେଣ ଏବଂ ଡାଲି ଜାତୀୟ ଜଳ କେମିତି ହେବ। ସେଥିରେ ମୋର ଗୋଟେ କୋଶ୍ଚିନ୍ ଥିଲା, ତା ମନ୍ତ୍ରୀଙ୍କର ରିପ୍ଲାଏ ମୋତେ ସନ୍ତୋଷ ଲାଗିଲାନି। ମୁଁ କହିଲି, ମନ୍ତ୍ରୀ ମହୋଦୟ, ତୁମର ଆଳୁ 80 ଭାଗ ଆଉଛି ୱେଷ୍ଟବେଙ୍ଗଲରୁ, 20 ଭାଗ ରାଜ୍ୟରୁ ଆମଦାନୀ ହେଉଛି। ପିଆଜ ହେଉଛି 90 ଭାଗ ନାସିକରୁ, ଆଉ କଦଳୀ ହେଉଛି 80 ଭାଗ ଆନ୍ଧ୍ରରୁ, ମାଛ ହେଉଛି 85 ଭାଗ ଆନ୍ଧ୍ରରୁ, ଆଉ ଫୁଲ ହେଉଛି ୱେଷ୍ଟବେଙ୍ଗଲରୁ ଏବଂ ତାମିଲନାଡ଼ୁରୁ, ଆନ୍ଧ୍ରାରୁ, ଡାଲି ହେଉଛି ହରିୟାଣା, ୟୁପି, ଲଙ୍କା ହେଉଛି ବିହାର। ଆଏ କ'ଣ ତମର ଅଛି? ଡାଲି ହେଲାଣି 160 80, ଆଜି 60, ମୁଁ 160 ହିସାବ କରି କହିଛି। ବିଧାନସଭା ଟିକେ ଭଲ ଠିକ୍ ନ କଲେ ଅବାଗିଆ ହେବ। ମୁଁ ଜାଣିନି ସେ ବିଷୟରେ। ମୁଁ ଆଏ ମୁଖ୍ୟମନ୍ତ୍ରୀ, କେଉଁଠୁ କ'ଣ ତମର ଅଛି? କୁକୁଡ଼ା ବି ଆଇଲେ ଆନ୍ଧ୍ରରୁ ତମେ ଖାଇବ, ମାଛ ଖାଇବ ଆନ୍ଧ୍ରରୁ ଆଇଲେ। ଆଉ ତମେ ଆଗ ପାଣି ବାହାର କର, ଚାଷ ଯେମିତି ହେବ, ଫଳମୂଳ ହେବ, ପନିପରିବା ହେବ, ଡାଲି ଜାତୀୟ ହେବ। ସବୁ ବିଲ ହୁଡ଼ା ମାନଙ୍କରେ ବିରି, ମୁଗ, ଡାଲି ହରଡ଼ ହୁଏ, ଟାଙ୍ଗିରେ ହୁଏ। ଆଲାଉ କର, ମଞ୍ଜି ଯୋଗାଅ ଏବଂ ମହାନଦୀ ତଳେ ବନ୍ଧ ପକାଅ, ପନିପରିବା ବାହାର ରାଜ୍ୟ ଆସିବ। ଆମ ରାଇକିଆ କୋବି, ରାଇକିଆ ବିମ୍ ୱାର୍ଲଡ ଫେମସ୍ ଏଇନା, ଭିଟାମିନ୍ ଟେଷ୍ଟ କରାହେଇଥିଲା। ତେଣୁ ଆମ ପରିବା ଶସ୍ତା ପରିବା, ଆମ ବାଇଗଣ ବଢ଼ିଆ, ଆମ ଜହ୍ନି ବଢ଼ିଆ, ଆମ ଭେଣ୍ଡି ବଢ଼ିଆ, ଆମ ପୋଟଳ ବଢ଼ିଆ। ପୋଟଳ ଅନ୍ୟ ରାଜ୍ୟରେ ନାହିଁ, ଦିଲ୍ଲୀ ଫିଲ୍ଲି ବମ୍ବେ ଫମ୍ବେରେ ନାହିଁ, ପୋଟଳ କେବଳ ଓଡ଼ିଶାରେ। ଜଗନ୍ନାଥଙ୍କ ପାଇଁ ଭୋଗ ହୁଏ ପୋଟଳ, ପୋଟଳ ରସା ହୁଏ। ତେଣୁକରି ଆମ ମାଟି ପବିତ୍ର ମାଟି, ଜଗନ୍ନାଥ ମାଟି। ତଳେ ବନ୍ଧ ପକାଅ। ଛତିଶଗଡ଼ ବନ୍ଧ ପକେଇ ପାଣି ରଖିଲା, ତମ ପାଟି ଖୋଲିଲାନି। ଖରାଦିନ ନଦୀ ଶୁଖିଲା, ପନିପରିବା ଲୋକ କରିବେ, ଧାନ କରିବେ। ଆଜି ପ୍ରସ୍ତାବ ଦେଇଛି ତଳେ ବନ୍ଧ ପକେଇବା ପାଇଁ।